ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଛୋଟ ମୋର ଗାଁଟି ଭିଡ଼ିଓରେ ଆପଣମାନେ 1000 ଭ୍ୟୁଜ୍ କମ୍ପ୍ଲିଟ୍ କରିଦିଅନ୍ତୁ, କିନ୍ତୁ ଆପଣ ତ ଫୁଲ୍ କମାଲ, ପୁରା 2000 ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ସବସ୍କ୍ରାଇବରରେ ସେଞ୍ଚୁରୀ ମାରିଦେଇଛନ୍ତି। Hey guys, welcome to my new vlog. ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଜି ପ୍ରାୟ ସକାଳେ ଉଠୁ ଉଠୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁ ଦେଖୁ ମୋ ଦିଲ ତ ବହୁତ ଖୁସି ହେଇଗଲା। ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓରେ ଏତେ ସପୋର୍ଟ ଦେଖାଇଛନ୍ତି କି ପ୍ରାୟ ଆଉ ମୁଁ ଭିଡ଼ିଓ ନ ବନେଇ ରହିପାରୁନି। ତ ଏବେ ମୁଁ ବାହାରିଲି କିଛି ଦୋକାନରୁ ରାସନ ଜିନିଷ ଆଣିବା। ଏବେ ମୁଁ ବାହାରିଲି ମାର୍କେଟ। ପାଖରେ ଆମର ଡେଲି ମାର୍କେଟ ଗୋଟେ ଅଛି, ନିତିଦିନ ପରିବାପତ୍ର ବିକାବୁକି ହୁଏ। ତ ଯିବା। ସକାଳେ ଖାଇ ପିଇକି ଶୋଇ ପଡ଼ିଥିଲି, ତ ଏବେ ଉଠିକି ଯିବା, କିଛି ବାଇଗଣ, ଟମାଟୋ, ଯାହା ବି ମିଳିବ ପନିପରିବା ନେଇକି ଆସିବା। ମୁଁ ଯେଉଁ ଏ ଭିଡ଼ିଓ ବନାଉଛି, ମୋ ସାଙ୍ଗସାଥିମାନେ କହୁଛନ୍ତି, "ଭାଇ, ତୁ ହିନ୍ଦୀରେ କ'ଣ ପାଇଁ ଭିଡ଼ିଓ ବନାଉନୁ?" ତ ମୁଁ ସେମାନଙ୍କୁ କୁହେ, ଓଡ଼ିଆ ହେଉଛି ଆମ ମାତୃଭାଷା। ଯେପର୍ଯ୍ୟନ୍ତ ଓଡ଼ିଆ ଲୋକ, ଆମ ଓଡ଼ିଶାର ଲୋକ ମୋ ସହିତ କନେକ୍ଟ ହେଇନାହାନ୍ତି, ବାହାର ହିନ୍ଦୀ ଲୋକ କେମିତି ମୋତେ ଜାଣିବେ? କେମିତି ଭାବିବେ ନାଇଁ ଇଏ କ'ଣ କହୁଛି, କ'ଣ କରିବାକୁ ଚାହୁଁଛି? ସେଥିପାଇଁ ମୁଁ ସେମାନଙ୍କୁ କୁହେ, ନାଇଁ, ଯାହାହେଲେ ବି ମୁଁ ମୋ ଓଡ଼ିଆ ଭାଷାରେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର କିଛି ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଜଣେଇବି, ଯାହାକି ସେମାନଙ୍କୁ ଯଦି ଭଲ ଲାଗିବ, ସେମାନେ ମୋ ଚ୍ୟାନେଲରେ ରହିବେ, ଫ୍ୟାମିଲି ପରି ଆମେ ଚଳିବୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଛୋଟ ମୋର ଗାଁଟି ଭିଡ଼ିଓରେ ଆପଣମାନେ 1000 ଭ୍ୟୁଜ୍ କମ୍ପ୍ଲିଟ୍ କରିଦିଅନ୍ତୁ, କିନ୍ତୁ ଆପଣ ତ ଫୁଲ୍ କମାଲ, ପୁରା 2000 ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ସବସ୍କ୍ରାଇବରରେ ସେଞ୍ଚୁରୀ ମାରିଦେଇଛନ୍ତି। ଠିକ୍ ଅଛି, ଏବେ ବାହାରିବା ପରିବା ଆଣିବା ପାଇଁ। ଖରା ପାଇଁ ଘୋଡ଼େଇକି ରଖିଦିଆ ହେଇଛି। ତ ଏଠୁ ଏବେ ବାଛିବା ଆଉ ଧରିକି ଯିବା। ପରିବା କିଣା ଆମର ସରିଯାଇଛି, ଏବେ ରୁମ୍କୁ ଯିବା। ତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ଶୀଘ୍ର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Bye bye.